ତ ସମସ୍ତଙ୍କୁ, ମୋର ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ, ସ୍ପେଶାଲି ଯୋଉମାନେ +2 ଏକ୍ସାମ ଦେବେ, ତାଙ୍କ ପାଇଁ ସ୍ପେଶାଲ ଭିଡିଓଟା ଡେଡିକେଟେଡ ରହିବ, ହେଲା। ତ ଆଜିର ଭିଡିଓ ତ ଦେଖ ଷ୍ଟୁଡେଣ୍ଟ, ଆଜି ବହୁତ ପିଲାଙ୍କ ମନରେ ଡାଉଟ ଅଛି କି ସାର୍, ଏକ୍ସାମ ହେଲେ ଭଲ। ବହୁତ ଜଣ କହୁଛନ୍ତି ଏକ୍ସାମ ଫର ରେ ଅଛନ୍ତି, କେତେ ଜଣ ଏକ୍ସାମ ଏଗେନଷ୍ଟ ରେ ବି ଅଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏମିତି ଗୋଟେ କୋଉ ଡିସିଜନ ନାହିଁ ଯୋଉଟା କି ମୁଁ ଯଦି କହିବି ଏକ୍ସାମ ହଉ, ତାହେଲେ କିଛି ପିଲା ଉଠିବେ କି ନା, ଏକ୍ସାମ ହେଲେ ବହୁତ ସାରା ପ୍ରୋବ୍ଲେମ ଅଛି। ଏବେ ଯଦି ମୁଁ କହିବି ଏକ୍ସାମ ନ ହଉ, ତାହେଲେ ବି କିଛି ପିଲା ଉଠିବେ କି ଏକ୍ସାମ କରାଯାଉ ବୋଲି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ବହୁତ ସାରା ଡିସ୍କସ, ବହୁତ ସାରା କଣ କନଫ୍ୟୁଜନ ଅଛି, ହେଲା। ତ ଆମେ ଗୋଟେ ଲାଇଭ କ୍ଲାସ ଅର୍ଗାନାଇଜ କରୁଛୁ। ତ ପ୍ଲିଜ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ଆଜି ରାତି 9ଟା, 9 PM ରେ ଆମେ ଗୋଟେ ଲାଇଭ କ୍ଲାସ ଅର୍ଗାନାଇଜ କରୁଛୁ। ତ ମୁଁ କହୁଛି ସବୁ ଯେତିକି ସବୁ +2 ଷ୍ଟୁଡେଣ୍ଟ ଅଛନ୍ତି, ସେ ଆର୍ଟସ ହଉ କି କମର୍ସ ହଉ କି ସାଇନ୍ସ ହଉ, ସମସ୍ତେ ଏଇ 9ଟା ଗ୍ରୁପରେ ଆସିକି ଜଏନ ହୁଅନ୍ତୁ। ଆମର ୟୁଟ୍ୟୁବରେ ଲାଇଭ କ୍ଲାସ କରିବା, ହେଲା। ତ ସେଇଥିରେ ସମସ୍ତଙ୍କର ଓପିନିଅନ ଆମେ ଚେକ୍ କରିବା, ହେଲା। ତ ସମସ୍ତଙ୍କ ଓପିନିଅନ ବିଷୟରେ ଡିସ୍କସନ କରିବା। ତମେ ମାନେ ମତେ ମେସେଜ କରିବ, ମୁଁ ତମର ଆନ୍ସର ଡିସ୍କସନ ଦେବି। ମୁଁ ତମକୁ ତ କହିବି କଣଟା ଏକ୍ସାମ ହେଲେ କଣ ପ୍ରଫିଟ କି ଏକ୍ସାମ ନ ହେଲେ କଣ ପ୍ରଫିଟ, କଣ କଣ ପ୍ରଫିଟ ଅଛି, କଣ କଣ ଲସେସ୍ ଅଛି, ହେଲା। ତ ଆମେ ବୋଥ ସାଇଡ ବିଷୟରେ ଡିସ୍କସନ କରିବା, ହେଲା। ତ I Hope ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ସମସ୍ତେ ଆଜି ରାତି 9ଟାରେ ଆସିକି ଟିକେ ଅନଲାଇନ ଆସନ୍ତୁ, ରାତି 9ଟା ବେଳେ ୟୁଟ୍ୟୁବ ଲାଇଭ ରେ, ହେଲା। ତାହେଲେ ମୁଁ ସମସ୍ତେ ଆମେ ନିଜ ନିଜ ଭିତରେ ଡିସ୍କସନ କରିବା, କଣ ଆଗକୁ କରିବାର ଅଛି, କଣ ନ କରିବାର ଅଛି, କଣ କଣ ପ୍ଲାନିଂ କରିବାର ଅଛି, ତା ବିଷୟରେ ସବୁ ଡିସ୍କସନ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ କାହିଁକି ବହୁତ ଜଣଙ୍କର ମୁଁ ଦେଖୁଛି, ବହୁତ ଜଣ ପିଲା ପୁରା ଏଥର ପୁରା ଟେନସନରେ ଅଛନ୍ତି କି ଏକ୍ସାମ, ବହୁତ ପିଲା କହୁଛନ୍ତି ଏକ୍ସାମ ହଉ, ଏକ୍ସାମ ନ ହଉ, ସେଇ ସବୁ। ବହୁତ ପିଲା ଆମର ଷ୍ଟ୍ରାଇକ ରେ ବି ବସିଛନ୍ତି ଖରାରେ, ସେମାନେ ଏଇ ଟାଇପର ସିଚୁଏସନରେ ବି ସେମାନେ ଷ୍ଟ୍ରାଇକ ରେ ବସିଛନ୍ତି, ହେଲା। ମୁଁ ତାଙ୍କୁ ବହୁତ ରେସପେକ୍ଟ କରୁଛି, ଯାହା ବି ହଉ, ହେଲା। କିନ୍ତୁ ତାର ପ୍ରଫିଟ କଣ, ତା ପ୍ରଫିଟ ଲସ୍ କଣ, କଣ କଣ ଆଡଭାଣ୍ଟେଜ ଅଛି, କଣ କଣ ଡିସଆଡଭାଣ୍ଟେଜ ଅଛି, ତା ବିଷୟରେ କମ୍ପ୍ଲିଟଲି ମସ୍ତ ଗୋଟେ ଡିସ୍କସନ କରିବା। ତ ପ୍ଲିଜ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ରାତି 9ଟାରେ ତମେ ସମସ୍ତେ ଆସ। ଆମର ଘଣ୍ଟା କି ଦେଢ ଘଣ୍ଟା ମସ୍ତ ଗୋଟେ ଡିସ୍କସନ କ୍ଲାସ ରଖିବା। ତ ଆମେ ନିଜ ଭିତରେ ଡିସ୍କସନ ହେଇଯିବା କି କଣ କଣ ପ୍ରଫିଟ ହଉଛି, କଣ କଣ ଲସେସ୍ ହଉଛି, ହେଲା। ପ୍ଲିଜ ସମସ୍ତେ ଲାଇଭ କ୍ଲାସରେ ଜଏନ ହବା, ହେଲା। ଆଉ ସମସ୍ତେ ନିଜ ଫ୍ରେଣ୍ଡ ମାନଙ୍କୁ ବି ଗ୍ରୁପରେ ଜଏନ କର, ସମସ୍ତଙ୍କୁ ଇନଭାଇଟ କର ଏଇ ଗ୍ରୁପରେ କି ନିଜ ନିଜର ମତ ଦେବେ ସେମାନେ, ହେଲା। ତାଙ୍କ ତରଫରୁ କଣଟା ଲାଗୁଛି, କଣ ହେଲେ ଭଲ କି ନ ହେଲେ ଭଲ, ହେଲା। ଏ ବିଷୟରେ ସମସ୍ତେ ଡିସ୍କସନ ହବା। ତ ପ୍ଲିଜ ରାତି 9ଟାରେ ଭଲସେ ସମସ୍ତେ ସିଓର ଆସିବ, ହେଲା। ମୋର ଏଇଟା ହମ୍ବଲ ରିକ୍ୱେଷ୍ଟ ରହିଲା ସମସ୍ତଙ୍କଠୁ, ହେଲା।